Hello students, how are you? ଆଜି ମୁଁ ଶିଖେଇବି ଆପଣମାନଙ୍କୁ ଯେ ଆପଣ ମୋବାଇଲ ମାଧ୍ୟମରେ କେମିତି ଆନ୍ସର୍ ସିଟ୍କୁ ସ୍କାନ୍ କରିପାରିବେ ଆଉ PDF file create କରିପାରିବେ ଆଣ୍ଡ ଇମେଲ୍ ମାଧ୍ୟମରେ ତାକୁ ସେଣ୍ଡ କରିପାରିବେ। ତ ଯେହେତୁ ବ୍ରହ୍ମପୁର ୟୁନିଭର୍ସିଟି ବର୍ତ୍ତମାନ ଡିକ୍ଲେୟାର କରିଛି ଯେ under graduate and post graduate ଲେଭେଲର final semester exam online ମୋଡ଼୍ରେ ହେବ, ତ ମ୍ୟାକ୍ସିମମ୍ ପିଲା ଆମର ଜାଣିନାହାନ୍ତି ଯେ ମୋବାଇଲ ମାଧ୍ୟମରେ କେମିତି ଇଜିଲି ତାଙ୍କ ଆନ୍ସର୍ ସିଟ୍କୁ ସ୍କାନ୍ କରିପାରିବେ ଆଣ୍ଡ ତାକୁ ସେଣ୍ଡ କରିପାରିବେ। ତ ମୁଁ ଆଜି ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇବି। Let's watch. ତ ପ୍ରଥମେ ଆମେ ପ୍ଲେ ଷ୍ଟୋର୍ ଯାଇକିରି ମାନେ ଡାଉନଲୋଡ଼୍ କରିବା ଆମର ଆଡୋବି ସ୍କାନର। ଏଠି ସର୍ଚ୍ଚ ଅଛି, ଏଠି ସର୍ଚ୍ଚ କରିବା। ଏଠି ଆଡୋବି ସ୍କାନ୍ PDF creator ଅଛି, ୟାକୁ ମାନେ ଇନଷ୍ଟଲ୍ କରିବ। ଯେହେତୁ ମୁଁ ଅଲରେଡ଼ି ଆଗରୁ ଇନଷ୍ଟଲ୍ କରିଛି, ସେଥିପାଇଁ ୟାକୁ ଆଉ ଇନଷ୍ଟଲ୍ କରିବା ମୋ ପାଇଁ ଆବଶ୍ୟକ ନାହିଁ। କିନ୍ତୁ ଯେଉଁମାନେ ଇନଷ୍ଟଲ୍ କରିନାହାନ୍ତି, ୟାକୁ ପ୍ରଥମେ ଇନଷ୍ଟଲ୍ କରିବେ। ତାପରେ ଆମେ ପୁଣି ବ୍ୟାକ୍ କରିବା। ଯେହେତୁ ମୋର ଆଗରୁ ଇନଷ୍ଟଲ୍ କରି ମୁଁ ରଖିଛି, ଏଠି ଆଡୋବି ସ୍କାନର ମୋର ଅଛି। ତ ବର୍ତ୍ତମାନ ଆମେ ଆଡୋବି ସ୍କାନରରେ ୟାକୁ ମାନେ ଫଟୋ ଉଠାଇବା, ଗୋଟେ ଗୋଟେ PDF କରିବା। ତ ଫାଷ୍ଟ ଆମେ ଏଇ ବଟନ୍କୁ ପ୍ରେସ୍ କଲେ ଏଠି ଆମର ମାନେ ଫଟୋ ଉଠିବ। ତ ଗୋଟେ ଫଟୋ ଆମକୁ ଯେତେଟା ରିକ୍ୱାୟାର୍ଡ଼ ନମ୍ବର ଅଫ୍ ପେଜେସ୍ ଯେତିକି ଦରକାର ଥିବ, ସେତିକି ଆମେ ଫଟୋ ଉଠେଇବା। ଆଉ ଫଟୋ ଉଠେଇଲା ବେଳେ ତୁମେ ଦେଖିବ ଯେମିତି ପ୍ରତ୍ୟେକଟା ଫଟୋ କ୍ଲିୟରଲି ଆସିବ, କାରଣ ବେଳେବେଳେ ଇନଭିଜିବୁଲ୍ ବି ରହିଯାଏ, ଝାପ୍ସା ଦେଖାଯାଏ। ତ କ୍ଲିୟର ଆସିବ ଯେମିତି, ସେଥିପାଇଁ କେୟାରଫୁଲି ମଝିରେ ମଝିରେ ଚେକ୍ କରି ତାକୁ ଯେତେଟା କପି ଦରକାର ଆମେ ଫଟୋ ଉଠେଇବା। ତ ଏଠି ମୁଁ ଚାରିଟା ପେଜ୍ ଉଠେଇଲି। ଉଠେଇବା ପରେ ତାପରେ ଏଠି ଆମେ ବ୍ୟାକ୍ ବଟନ୍କୁ ପ୍ରେସ୍ କରିବା। ବ୍ୟାକ୍ ବଟନ୍ ଯେଉଁଠି ଆମର ଏଇଠି ରହିଛି, ୟାକୁ ପ୍ରେସ୍ କରିବି। ୟାକୁ ପ୍ରେସ୍ କଲେ ଏଠି ଦେଖିବ, ଏଠି ଆସିବ "Review and save the scan". ତ ୟାକୁ ଆମେ ସିଲେକ୍ଟ କରିବା। ତ ୟାକୁ ସିଲେକ୍ଟ କଲା ପରେ ଆମର ଏଠି ଗୋଟେ ଗୋଟେ ପେଜ୍ ଶୋ ହେବ। ତ ଏ ପେଜ୍ ଠିକ୍ ଭାବରେ ହେଇଛି କି ନାହିଁ, ଆମେ ତାକୁ ଦେଖିବା। ମୁଁ ପୁଣି ବ୍ୟାକ୍ କରି ଦେଖାଉଛି। ଏଠି ଆମର ଅଛି କ୍ରପ୍ ପେଜ୍ ଅଛି। ମୁଁ ଏ କ୍ରପ୍ ପେଜ୍କୁ କରି ଦେଖେଇବି ଆପଣ। ଆକୁ ସିଲେକ୍ଟ କରିବି। ତ ଆମେ କ୍ରପ୍ ପେଜ୍ ଯାଇ ଦେଖିବା ଯେ ପ୍ରତ୍ୟେକଟା ପେଜ୍ ଆମର ଠିକ୍ ଅଛି ନା। ଆମେ ଚାହିଁଲେ ତାକୁ ଏଠି ଏମିତି ଆଡ଼ଜଷ୍ଟ ବି କରିପାରିବା, ବା କେଉଁଠି ଯଦି ବେଳେବେଳେ ପେଜ୍ ହାଫ୍ ବି ଆସିଯାଏ। ତ ଏଇଟା ଯଦି ହେଇଗଲା, ତାପରେ ପୁଣି ଉପରେ ଯାଇ ଦେଖିବା, ଏ ରାଇଟ୍ ବଟନ୍ରେ ଆମେ କ୍ଲିକ୍ କରିବା, ଇଏ ଓକେ। ଦେନ୍ ସେଇଭଳି ସେକେଣ୍ଡ ପେଜ୍ ବି ଆମେ କ୍ରପ୍ କରିବା। କ୍ରପ୍ ପେଜ୍, ୟାକୁ ବି ଆମେ ଏଭଳି ଆଡ଼ଜଷ୍ଟ କରିବା। ଯେମିତି ଆମର ଲେଖା ନ କଟିଯାଏ, ସେଥିପ୍ରତି ଧ୍ୟାନ ଦେଇକରି କରିବେ। ତ ୟାକୁ ବି ଓକେ କଲେ, ଦେନ୍ ଥାର୍ଡ଼ ପେଜ୍କୁ ଯିବା। ଥାର୍ଡ଼ ପେଜ୍ ବି ଏଜ୍ ୟୁଜୁଆଲ୍ ଓକେ ଅଛି ଅଲରେଡ଼ି। ପୁଣି ଫୋର୍ଥ ପେଜ୍ ଯିବା। ଫୋର୍ଥ ପେଜ୍ରେ ଆମକୁ ଦେଖିବା ପାଇଁ ପଡ଼ିବ ପେଜ୍ ଆମର ଠିକ୍ରେ ଅଛି କି ନାହିଁ। ଏଠି ଠିକ୍ ନାହିଁ, ଆକୁ ପୁଣି ଆମେ ରିଆରେଞ୍ଜ କରିବା। ରିଆରେଞ୍ଜ କଲା ପରେ ଏଠି ଦେଖିବ, ଇଏ ବି ବର୍ତ୍ତମାନ ଓକେ ଅଛି।
ତ ଆମର ଯେହେତୁ ଚାରିଟା ପେଜ୍ ଆମେ କରିଥିଲେ, ସ୍କାନ୍ କରିଥିଲେ, ତ ଚାରିଟା ପେଜ୍ ଆମର ଅଛି, ଠିକ୍ ଅଛି। ତ ଏଠି ଚାରିଟା ପେଜ୍ କରିସାରିଲା ପରେ ଧରିନିଅ ଯଦି ଆମକୁ ଆଉ କିଛି ଏକ୍ସଟ୍ରା ପେଜ୍ ଆଡ଼୍ କରିବାର ଅଛି, ତ ଏଠି ସାଇଡ଼୍ରେ ଦିଆଯାଇଛି ଏଡ଼୍ ପେଜ୍। ଏଠି ଯାଇକି ତୁମେ ପୁଣି ପେଜ୍ ଏଡ଼୍ କରିପାରିବ। ତ ଏଇଠି ଏଡ଼୍ ପେଜ୍ରେ ଅଛି ଟେକ୍ ଆନାଦର ଫଟୋ। ତ ଏଠି ଗୋଟେ ଆନାଦର ଗୋଟେ ଫଟୋ ପୁଣି କ୍ଲିକ୍ କରି ନେଇପାରିବ। ନହେଲେ ସେକେଣ୍ଡ ଅପସନ୍ ଅଛି ସିଲେକ୍ଟ ଫ୍ରମ୍ ଫଟୋସ୍। ତା ଅର୍ଥ ଆଗରୁ ତୁମେ ଯେଉଁ କପି ଯେଉଁଟା ଫଟୋ ଉଠେଇ ରଖିଛ, ସେଥିରୁ ବି ସିଲେକ୍ଟ କରିପାରିବ। ୟାକୁ ବି ଆମେ ଏଡ଼୍ କରିପାରିବା। ଯଦି ଆମର ସବୁଗୁଡ଼ା ସ୍କାନ୍ ହେଇଯାଇଛି ରିକ୍ୱାୟାର୍ଡ଼ କପି, ଯଦି ପେଜ୍ ଏପଟ ସେପଟ ଅଛି, ତ ଆମେ ଏଠି ଚାହିଁଲେ ରୋଟେଟ୍ ବି କରିପାରିବା। ଏଠି ରୋଟେଟ୍ ବଟନ୍ ବି ଦେଇଛି। ତ ଯଦି ଆମର ପେଜ୍ ଯଦି ପ୍ରପରଲି ଆରେଞ୍ଜ ମାନେ ହେଇନି, ଅର୍ଡ଼ରରେ ସଜେଇ ହେଇନି, ଯଦି ଆମକୁ ରୋଟେଟ୍ କରିବାର ଆବଶ୍ୟକତା ଅଛି, ଆମେ ଏଠି ରୋଟେଟ୍ ବି କରିପାରିବା। ଯଦି ଆମର ପେଜ୍ ଯଦି କିଛି ଲାଇଟ୍ ହେଇଯାଇଛି କିମ୍ବା ଭଲରେ ଦେଖାଯାଉନି, ତ ଆମେ ଏଠି ଯାଇକରି କଲର୍ ଯାଇକରି ବି ସିଲେକ୍ଟ କରିପାରିବା ଯେ ଆମେ ଅରିଜିନାଲ୍ କଲର୍ରେ ରଖିବା ପାଇଁ ଚାହୁଁଛନ୍ତି କି ଅଟୋ କଲର୍ ରଖିବା ପାଇଁ ଚାହୁଁଛନ୍ତି କି ଗ୍ରେ କଲର୍ ରଖିବା ପାଇଁ ଚାହୁଁଛନ୍ତି କି ହ୍ୱାଇଟ୍ ବୋର୍ଡ଼ ଉପରେ ରଖିବା ପାଇଁ ଚାହୁଁଛନ୍ତି। ଆ ଭିତରୁ ବି ଗୋଟେ ସିଲେକ୍ଟ କରିପାରିବ। ସିଲେକ୍ଟ କଲା ପରେ ଆପ୍ଲାଏ ଟୁ ଅଲ୍ ପେଜ୍, ଆକୁ ସିଲେକ୍ଟ କଲେ ସବୁଗୁଡ଼ା ପେଜ୍ ସେ ଅନୁଯାୟୀ ମାନେ ଚେଞ୍ଜ ହେଇଯିବ। ନାହିଁ ଯଦି ନାହିଁ, ତାହେଲେ ଏଇଭଳି ବି ରହିଲେ ଚଳିବ। ଯଦି ଆମର କିଛି ଲିଭେଇବାର ଅଛି, ଇରେଜ୍ କରିବାର ଅଛି, କିଛି ଏକ୍ସଟ୍ରା ଆମେ ଲେଖିଦେଇଛନ୍ତି, ତ ଏଇ ଇରେଜର୍ ନେଇକରି ଆମେ ୟାକୁ ଇରେଜ୍ ବି କରିପାରିବା ଏଇଭଳି। ଯଦି ଆମେ ପୁଣି ତାକୁ ରିଆରେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଏଇଭଳି ଆମେ ପ୍ରେସ୍ କରିଦେଲେ ଏଇ ବଟନ୍କୁ, ରିଆରେଞ୍ଜ କରିବାର ବଟନ୍ ହେଉଛି ଏଇଟା, ୟାକୁ ଆମେ ପ୍ରେସ୍ କରିଦେଲେ ସେ ଅଣ୍ଡୁ ହେଇଯିବ। ଏଇଟା ଅଣ୍ଡୁ, ଏଇଟା ରିଡୁ। ତ ଆମେ ଏଠି ରିଡୁ କଲେ ଏଠି ରିଡୁ ବି କରିପାରିବା। ଯେତିକି ଆମେ ଇରେଜ୍ କରିଥିଲେ ଇରେଜ୍ ହେଇଗଲା। ତାପରେ ବର୍ତ୍ତମାନ ଆମେ ଅଣ୍ଡୁ ଯାଇକିରି ତାକୁ ଏଇ ବଟନ୍କୁ ପ୍ରେସ୍ କରି ଆମେ ଅଣ୍ଡୁ ବି କରିପାରିବା। ତ ଏଠି ଅଣ୍ଡୁ ଆମେ କରିପାରିଲେ। ଯଦି ଆମେ ଫିଲ୍ ୱିଥ୍ ସିଲେକ୍ଟେଡ଼ କଲର୍, ଆମେ ଯଦି କିଛି କଲର୍ ଦେବା ପାଇଁ ଚାହୁଁଛନ୍ତି, କଲର୍ ତ ଆମର ତ ଏତେ ଦରକାର ନାହିଁ, କେବଳ ଆନ୍ସର୍ ସିଟ୍ ସ୍କାନ୍ କରିବାର ଅଛି। ତ ଏଇ ସେକେଣ୍ଡ ଅପସନ୍ ଆମର ଦରକାର ନାହିଁ। ପୁଣି ଆମେ ବ୍ୟାକ୍ କଲୁ। ଏଇଟା change you have made with the clean up tool which will be discarded, okay, କାରଣ ଆମର କିଛି ଚେଞ୍ଜ କରିବାର ନାହିଁ। ଆଜ୍ ୟୁଜୁଆଲ୍ ଆମେ ଯେଉଁଭଳି ସ୍କାନ୍ କରିଥିଲେ ସେଇଭଳି ହିଁ ଆମକୁ ସେଣ୍ଡ କରିବାର ଅଛି। ତ ଏଇ ପେଜ୍ଟା ଟିକେ ଏପଟକୁ ଆସିଯାଇଛି, ଆମେ ପୁଣି ୟାକୁ କ୍ରପ୍ କରିପାରିବା। ସେକେଣ୍ଡ, ଯଦି ଆମେ କିଛି କ୍ରପ୍ ପେଜ୍ କରିବା ପାଇଁ ଭୁଲି ଯାଇଛନ୍ତି, ତ ପରେ ବି ୟାକୁ PDF ଆକାରରେ ମାନେ ସେଭ୍ କରିବା ଆଗରୁ କ୍ରପ୍ କରିପାରିବା। ତ କଲା ପରେ ପୁଣି ଆମେ ରାଇଟ୍ ବଟନ୍କୁ ପ୍ରେସ୍ କଲେ ହେଇଗଲା ଆମର। ତାପରେ ଏଠି ଉପରେ ଦେଇଛି ସେଭ୍ PDF, ଆମେ ସେଭ୍ PDF ଉପରେ କ୍ଲିକ୍ କରିବା। ଏଠି ଆମର PDF save ହେଇଗଲା। ଏଥିପାଇଁ ଆମକୁ ନେଟ୍ କନେକ୍ଟିଭିଟିର ଆବଶ୍ୟକତା ଅଛି, ନହେଲେ ଆମର ମାନେ PDF save ହେବନି। ସେଭ୍ ହେଇଯିବା ପରେ ତ ଯଦି ଆମେ ଚାହୁଁଛନ୍ତି ପୁଣି କିଛି ଆଡ଼୍ କରିବା ପାଇଁ ଆମର PDF ଫାଇଲ୍ରେ, ଆମେ ଏଠି ବି ପୁଣି ଆଡ଼୍ କରିପାରିବା। ତ ଏଠି ଆମର ଅଛି ଗୋଟେ ଅପସନ୍ ଅଛି ମୋଡ଼ିଫାଏ ସ୍କାନ୍, ୟାକୁ ଆମେ ସିଲେକ୍ଟ କରିପାରିବା। ତ ୟାକୁ କ୍ଲିକ୍ କଲେ ଆମର ପୁଣି ସ୍କାନ୍ ଆସିଯିବ, ଯେଉଁଭଳି ଆଗରୁ ପୂର୍ବରୁ ଥିଲା ସେଇ ପୂର୍ବ ସ୍ଥିତିକୁ ଆସିଯିବ। ଏଠି ଆମର ପୁଣି ଏଠି ଆମେ ଏଡ଼୍ ପେଜ୍ ଯାଇପାରିବା। ଏଠି ଏଡ଼୍ ପେଜ୍ ଯାଇକିରି ଆମେ କିଛି ପେଜ୍ ମାନେ ରିକ୍ୱାୟାର୍ଡ଼ ପେଜ୍ ଆମେ ଏଡ଼୍ କରିପାରିବା। ତ ଏଠି ମୁଁ ଏଡ଼୍ ପେଜ୍ ଗଲି, ପୁଣି ଟେକ୍ ଆନାଦର ଫଟୋ, ମୁଁ କିଛି ଆଉ ଏକ୍ସଟ୍ରା ଫଟୋ ନେବା ପାଇଁ ଚାହୁଁଛି। ତ ଆମେ ଯେଉଁଭଳି ଆଗରୁ ପୂର୍ବ ପ୍ରୋସେସ୍ ଯେଇଭଳି ଫଟୋ ଉଠାଉଥିଲେ ସେଇଭଳି ଫଟୋ ନେବା।
କିନ୍ତୁ ଧ୍ୟାନ ରଖିବ, ଫଟୋ ଉଠାଇଲା ବେଳେ ଯେମିତି କ୍ଲିୟରଲି ଉଠେ ସେଥିପ୍ରତି ଧ୍ୟାନ ଦେବ। ଯଦି କୌଣସି ପେଜ୍ ବେଶୀ ଝାପ୍ସା ହେଇଯାଏ, ଦେଖାଯାଏନି, ତାହେଲେ ତାକୁ ଡିଲିଟ୍ କରିବ, ପୁଣି ଆଉ ଗୋଟେ ଉଠେଇବ। ତ ଡିଲିଟ୍ କେମିତି କରାଯାଏ ତାହା ବି ମୁଁ ତୁମକୁ ଶିଖେଇବି। ତ ଏଠି ଆମେ ପୁଣି ତିନିଟା ପେଜ୍ ନେଲେ, ୟାକୁ ପୁଣି କେମିତି ମାନେ ଆମେ ସ୍କାନ୍ କରିବା ଦେଖିବା। ତ ଆଗରୁ ଆମର ଚାରିଟା ପେଜ୍ ଥିଲା, ବର୍ତ୍ତମାନ ଆମେ ଆଉ ତିନିଟା ପେଜ୍ ଆଡ଼୍ କଲେ। ତ ଫିଫ୍ଥ ନମ୍ବର ପେଜ୍କୁ ବି ସେଇଭଳି ଆମେ କ୍ରପ୍ ପେଜ୍ କରିବା। ତ ଏଠି ଆମେ କ୍ରପ୍ ପେଜ୍ କଲେ, ଦେଖିଲେ କିଛି ଠିକ୍ ଅଛି କି ନାହିଁ, ପ୍ରପର୍ ୱେରେ ଅଛି କି ନାହିଁ, ଆମର ସବୁ ପେଜ୍ର ପୁରା ଫୁଲ୍ ପେଜ୍ ଭିଜିବୁଲ୍ ହେଉଛି କି ନାହିଁ। ହେଉଛି, ଠିକ୍ ଅଛି। ଆମେ ୟାକୁ ସିଲେକ୍ଟ କଲେ। ଦେନ୍ ସିକ୍ସ ପେଜ୍ ନେଲେ, ତାକୁ ପୁଣି କ୍ରପ୍ ପେଜ୍ କଲେ। ୟାକୁ ଆମକୁ ଟିକେ ଆରେଞ୍ଜ କରିବା ପାଇଁ ପଡ଼ିବ। ୟାକୁ ସିଲେକ୍ଟ କଲେ, ପୁଣି ସେଭେନ୍ଥ ପେଜ୍ ଗଲେ। ସେଭେନ୍ଥ ପେଜ୍ରେ ଆମର ଏଜ୍ ୟୁଜୁଆଲ୍ ସମାନ ଅଛି, ତ ୟାକୁ ବି ଆମେ ସିଲେକ୍ଟ କଲେ। ଧରି ନିଅନ୍ତୁ ଆମକୁ ଗୋଟେ ପେଜ୍ ଆବଶ୍ୟକ ନାହିଁ, ତାହେଲେ ବା ଗୋଟେ ପେଜ୍ ଝାପ୍ସା ହେଇଯାଉଛି, ତ ଆମେ ଏଠି ଡିଲିଟ୍ ବଟନ୍ ଅଛି, ଏଇ ଡିଲିଟ୍ ବଟନ୍କୁ ଯାଇକରି ଏଠି ଆମେ ଡିଲିଟ୍ ବି କରିପାରିବା। ତ ଏଠି ମୁଁ ଗୋଟେ ପେଜ୍ ଡିଲିଟ୍ କରିଦେଉଛି। ଯଦି ଡିଲିଟ୍ କରିବାର ଅଛି ତ ଡିଲିଟ୍ ବଟନ୍କୁ ମାନେ ୟାକୁ ଡିଲିଟ୍କୁ ପ୍ରେସ୍ କଲେ ଡିଲିଟ୍ ହେଇଯିବ। ନାଇଁ, ଯଦି ଆମକୁ କ୍ୟାନସେଲ୍ କରିବାର ଅଛି ତ ଆମେ କ୍ୟାନସେଲ୍ ବି କରିପାରିବା। ଏତିକି ହେଲା ପରେ ପୁଣି ସେଭ୍ କରିବା। ଆମେ ଯେଉଁ ତିନିଟା ପେଜ୍ ଏଡ଼୍ କରିଛନ୍ତି, ତ ଏଠି ଆମେ ସେଭ୍କୁ ପୁଣି ମୁଁ କ୍ଲିକ୍ କଲି, ଉପରେ ଦେଇଥିବା ସେଭ୍ ବଟନ୍ରେ କ୍ଲିକ୍ କଲି, ତ ଆମର ଏଥିରେ ପୁଣି ସେଭ୍ ହେଇଗଲା। ଆମର ଯେଉଁ ଏକ୍ଜିଷ୍ଟିଂ PDF file ଅଛି ସେଥିରେ ପୁଣି ଏଇ ତିନୋଟି ପେଜ୍ ଏଡ଼୍ ହେଇଯିବ। ଟିକେ ୱେଟ୍ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଆମର ଏଡ଼୍ ହେଇଗଲା। ଏଡ଼୍ ହେଇଯିବା ପରେ ଆମେ ବର୍ତ୍ତମାନ ଏଇ ସେୟାର ବଟନ୍କୁ ଯାଇକରି ସେୟାର କରିପାରିବା। ଏଇଠି ସେୟାର ଇନ୍ ଇମେଲ୍, ଆମେ ଇମେଲ୍ ମାଧ୍ୟମରେ ୟାକୁ ସେୟାର କରିପାରିବା ଜିମେଲ୍ରେ। ଏଠି ମୁଁ ମୋର ଜିମେଲ୍ ଆଇଡ଼ିରୁ ଅନ୍ୟ ଯେଉଁ ଆଇଡ଼ିକୁ ଦେବା ପାଇଁ ଚାହୁଁଛି, ଏଠି ମୁଁ ମୋର ମେଲ୍ ID ଦେଲି। ସେଣ୍ଡ ବଟନ୍କୁ କ୍ଲିକ୍ କଲେ ଅଟୋମେଟିକାଲି ଫାଇଲ୍ ଯାଇକରି ରିକ୍ୱାୟାର୍ଡ଼ ଇମେଲ୍ ଆଡ୍ରେସ୍ରେ ପହଞ୍ଚିଯିବ। ତ ଭାବୁଛି ଏଥର ସବୁ ପିଲାଙ୍କର ଡାଉଟ୍ କ୍ଲିୟର୍ ହେଇଯାଇଥିବ। ଯଦି କାହାର କିଛି ଡାଉଟ୍ସ ରହିଛି ତାହେଲେ ମୋତେ ପଚାରିବ, ପୁଣି କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରିବ।